ସମସ୍ତଙ୍କୁ welcome back to my Sasmita blog. ଆଉ ମୁଁ ଏଥିପାଇଁ ମର୍ଣ୍ଣିଂ ଟାଇମ୍ ଏଇରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆପଣ ଗୋଟେ ବ୍ଲଗ୍ ମୋର ଦେଖିଦେବେ। ଗୋଟେ ମୋର ବଡ଼ ଅଜା ମାନେ ଚାଲିଗଲେ, ତାଙ୍କର ମାସେ ହେଇନି ମଝିଆ ଅଜା ବି ଚାଲିଗଲେ। ମାନେ ମଣିଷ ଜୀବନ ହିଁ କିଛି ନୁହେଁ, ରାଗ ରୁଷା ଅଭିମାନ ମଣିଷ ଜୀବନ କିଛି ବି ନୁହେଁ। ମାନେ ମଣିଷ ଜୀବନରେ ସମସ୍ତଙ୍କ ସାଙ୍ଗରେ ଭଲ ସାଙ୍ଗରେ ହସ, ମାନେ ଏବେ ଥବ ଅଇନା ଥବ, ଆଉ ସମୟ ପରେ କ'ଣ ହେଇଥିବ ସେ ମଣିଷର କେହି ବି ଜାଣିନି। ସେଥିପାଇଁ ରାଗ ରୁଷା ଅଭିମାନ ଛାଡ଼ିକି ସମସ୍ତଙ୍କ ସାଙ୍ଗରେ ଖୁସିରେ ମାନେ ଦିନ ଗୁଡ଼ିକ କଟେଇ ଯାଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ବି ସବୁବେଳେ ସେଇଟା ଚାହୁଁଛି। ଆଉ ଚାଲନ୍ତୁ ସେଠି କ'ଣ ହେଉଛି। ଯେହେତୁ ଅଜାଙ୍କର ଆଜି 10 ଦିନ ହେଇଗଲାଣି, ମାନେ ଜଣାପଡ଼ୁନି 10 ଦିନ ହେଇଗଲାଣି, ସମୟ ପଳାଉଛି, କିନ୍ତୁ ଅଜା ହିଁ ନାହାନ୍ତି। ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କ'ଣ କେମିତି ହେଉଛି। ଖଟି ଖଟି କେତେ ଆକ୍ରାନ୍ତ ହେଇଗଲାଣି, ତାକୁ ଆମେ ଟିକେ ଟିକେ ସମସ୍ତେ ସାହାଯ୍ୟ କରୁଛୁ। କର କର। ମୋ ଛୁଆଟାର 6 ମାସ କଲେ ବାହାଘର ହେଇଥାନ୍ତା, ଆଉ 6 ମାସ ପାଇଲେ ବାହାଘର। ମାଉସୀ ହବନି ତାର ଆଉ? ଆଁ ହେଇ ମାଉସୀ ରୂପ ଦେଖ ଆମର କେମିତି ଦେଖାଯାଉଛି ଦେଖନ୍ତୁ। କାହିଁକିନା ସମସ୍ତଙ୍କର ଲୁଗା ସମସ୍ତେ ପିନ୍ଧିଛନ୍ତି, ଗାମୁଛା ଫୋପାଡ଼ି ଦେଲି ତ। ମୋର କେମିତି ଲାଗୁଛି?
ନମସ୍କାର।
ପାଣି ବହୁତ ଖାଲି ନା ବାପା ପାଟି।
ଦେବତା ଅନନ୍ତ ବୀଜಂ ଅପବିତ୍ର ପବିତ୍ର ବା ପବିତ୍ର କୃତନାଶନ ଏତାନି ପୁଣ୍ୟତୀର୍ଥା ସର୍ବୋପରି ପରିତ୍ରାଣାୟ ଭୋ ନମଃ। ତୁଳସୀ କୁସୁମ ଶ୍ୟାମ ପଦ୍ମାଜି ପିତବାସौ କଦମ୍ବ ମାଳିନୀ କୃଷ୍ଣ ଧାୟତା ନାସ୍ତି ଦୂରତି।
ତୁ ଖାଇବୁ କି?